Hello friends, good evening. ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ ସମସ୍ତେ। ଆଉ ଆଜିକା ହଉଛେ ସୋମବାର। ତ ମୁଇଁ ଭିଡ଼ିଓରେ ମୁଇଁ କହିଥିଲି ଯେନ୍ଟାକି ମୁଇଁ ମାନେ ମୋର୍ ଇଣ୍ଟ୍ରୋଡକ୍ସନ୍ ଦେମି, ମୋର୍ ବାରେ ଥି କହେମି ବୋଲି, ତ ସେଟା କହେମି। ଆଉ ସେଥିର୍ଲାଗି ମୁଇଁ ବ୍ଲଗ୍ ବି ନାଇଁ ଛାଡ଼ବାର୍। କହିଥିଲି ଭିଡ଼ିଓରେ ମୁଇଁ ବ୍ଲଗ୍ ନାଇଁ ଦିଏଁ ଇହାଦେ ବୋଲିକରି। ତ ବ୍ଲଗ୍ ନାଇଁ ଦେବାର୍ ନା ଭଲ୍ ନାଇଁ ଲାଗ୍ବାର୍, କେନ୍ତା କେନ୍ତା ଲାଗୁଛେ, ମାନେ କାଣା ପାସିର୍ଲା ପାସିର୍ଲା ବାଗିର୍। ଆଉ ମୋର୍ ଭିଉଅର୍ସ ମାନେ ଯେନୁ ଦେଖୁଛନ୍, ହେତ୍କିଟେ ଦେଖୁଛନ୍ ମୋର୍ ଭିଡ଼ିଓକେ, ତ ସେମାନେ ବି ମାନେ ଅପେକ୍ଷା ଥିବେ ଜାନବାର୍ ଲାଗି କି ମୁଇଁ କେନ୍ନର୍, ମୋର୍ ମାଁ ଘର୍ କେନ୍ଟା, ଆଉ ମୋର୍ ମାନେ ଶାଶ୍ ଘର୍ କେନ୍ ଗାଁ, ଏନ୍ତା ସବୁ। ତ ମୋର୍ ଇଣ୍ଟ୍ରୋଡକ୍ସନ୍ ଦେମି। ଆଉ ସରି, ଯେନ୍ଟା ଯଦି ଭୁଲ୍ ମାନେ ହେବା ବେଲେ ମତେ ମାଫ୍ କରବ। ଆଉ ମୋର୍ ଭିଡ଼ିଓକେ ଦେଖୁଛ ବେଲେ ଲାଇକ୍ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। ଆଉ କମେଣ୍ଟ ବକ୍ସରେ ମତେ ବତାବ ଭିଡ଼ିଓ କେନ୍ତା ଲାଗଲା। ତ ମୁଇଁ ହଉଛେଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଆମର୍ ଡିଷ୍ଟ୍ରିକ୍ଟଟା ହଉଛେ ବଲାଙ୍ଗୀର। ତ ମୋର୍ ଭିଉଅର୍ସ ମାନେ ଦେଖୁଥିବେ ଖରିଆର, ଯେନ୍ଟାକି ରାଜ ଖରିଆର, ଭାଲୁମୁଣ୍ଡା, ବଙ୍ଗୋମୁଣ୍ଡା, ଏଇଟା ମାନେ ସବୁ ଦେଖୁଥିବେ। ମୋର୍ ଭିଉଅର୍ସ ମାନେ ଯଦି ଦେଖୁଛ ବେଲେ ମତେ ବହୁତ ମାନେ କମେଣ୍ଟରେ ବତାବ ମତେ, ଯଦି କିଏ କିଏ ଦେଖୁଛ ବେଲେ ପାସର୍ ଆସର୍। ଆଉ ଆମର୍ ଡିଷ୍ଟ୍ରିକ୍ଟଟା ହଉଛେ ବଲାଙ୍ଗୀର, ଆଉ ପୋଷ୍ଟ ଭାଲୁମୁଣ୍ଡା, ଆଉ ପୋଷ୍ଟ ଭାଲୁମୁଣ୍ଡା, ଥାନା ବ୍ଲକ ବଙ୍ଗୋମୁଣ୍ଡା, ଆଉ ଡିଷ୍ଟ୍ରିକ୍ଟଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ତ ମୋର୍ ମାଁ ଘର ଗାଁ ହଉଛେ ଭାଲୁମୁଣ୍ଡାର ମୁଇଁ ବେଟି ଏ। ଆପଣମାନେ ଯଦି ଦେଖୁଛ, ଭାଲୁମୁଣ୍ଡାର କିଏ କିଏ ବି ଯଦି ଅଛ ବେଲେ ମୋର୍ ଭିଡ଼ିଓରେ କମେଣ୍ଟରେ ବତାବ ମତେ। ଆଉ ମୁଇଁ ଏନ୍ତା ସାଧା କହେମି ଆଉ ଭିଡ଼ିଓ କର୍ମି କହୁଥିଲି, ହେଲେ ନା ଇହାଦେ ମତେ ଟାଇମ୍ ମିଲିଛେ ଯେ ଭିଡ଼ିଓ ବନାବାର୍ ଲାଗି। ଭିଡ଼ିଓ ତ ଏଇଟା ପିଠା ଟିକେ ଲଗେଇଛେଁ। ଏଇଟା ପିଠଉ ଥିଲା ସେ ଦିନରଟା, ମାନେ ଇଟଲି କାଲି କରିଥିଲୁ।
ହଁ।
କାଲିକା କରିଥିନୁ ଇଟଲି। ମୁଇଁ ସେଟା ଭିଡ଼ିଓ ବନେଇଛେଁ। ସରି, ଯୋହୁଁ ଟିକେ ଆବାଜ ହେଇଯାଉଛେ ଲେଉଟାଲେ। ଆଉ ଟିକେ ସିଝବା ଏଇଟା ଭିତରଟା ଟିକେ। ତ ମୁଇଁ ଭାଲୁମୁଣ୍ଡା ମୋର୍ ମାଁ ଘର୍। ଆଉ ଯେନ୍ମାନେ ଯଦି ଦେଖୁଛ ଭାଲୁମୁଣ୍ଡାର ମୋର୍ ଭିଉଅର୍ସ ମାନେ ବେଲେ ମତେ କମେଣ୍ଟରେ ବତାବ କିଏ ମାନେ ନାଁ ବି କହେବ, ଯଦି ଦେଖୁଛ ବେଲେ ଯେନ୍ମାନେ। ଆଉ ମୁଇଁ କିଏ ଆଇଛେ ସେଟା ବତାମି। ତାର୍ ପରେ ମୋର୍ ମାଁ ଘର୍ ହଉଛେ ଭାଲୁମୁଣ୍ଡା, ତ ଶାଶ୍ ଘର୍ ହଉଛେ ବରଗଡ଼ ଡିଷ୍ଟ୍ରିକ୍ଟ। ଆଉ ବରଗଡ଼ ଡିଷ୍ଟ୍ରିକ୍ଟରେ ପଢ଼ିଛେଁ ମୁଇଁ। ତାର୍ପରେ ଆଉ କାଣା କହେମି, ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା, ତାର୍ପରେ ବତାବ ମତେ। ଆଉ ଏଟା ଗୁଟେ ହେଇଗଲାନ ପିଠା, ତ ଏଟା ଦେଇଦେମି, ଖାଇବେ। ଲାଲ ହେଇଛେ, ସିଝିଛେ। ଯା ଗୋଟେ ଦେଇଦେବୁ ଯା। ତ ମୁଇଁ ପଢ଼ିଛେଁ ବରଗଡ଼ ଡିଷ୍ଟ୍ରିକ୍ଟରେ, ଆଉ ସେଟା ମୁଇଁ ନେକ୍ସଟ ଭିଡ଼ିଓରେ ବତାମି। ତ ମୋର୍ ବାପା କାଣା କରୁଥିଲେ, ମୋର୍ ମା ବାପା ନାଇଁନ ଆଉ, ମାନେ ତାକର୍ ଡେଥ୍ ହେଇଗଲାନ। ମୋର୍ ବାପା 2014ରେ ଖରାପ ହେଇଥିଲେ, ଆଉ ମୋର୍ ମା 2020ରେ ଖରାପ ହେଇଥିଲେ। ତ ନେଇଯା, ତୁଇ ନେଇଯା। ତାର୍ପରେ ମୁଇଁ ମୋର୍ ବାପା ଖୁରିଗିନା ବିକୁଥିଲେ, ଖୁରିଗିନା ବେପାର କରୁଥିଲେ, କଂସା ପିତଲ। ଆମେ ଆଗକା ମାନେ ନାଇଁ ହେଇଥାଇ ଯେତେବେଲେ ଆମେ ଛୁଆମାନେ ବେଲେ ମୋର୍ ବାପା କଂସା ଖୁରିଗିନା ବିକୁଥିଲେ। ପଛେକା ଯେତେବେଲେ ନା ଇଏ ହେଇଯାଏସି ନା, ପୁଞ୍ଜି କେତେବେଲେ ବୁଡ଼ି ଯିସି, କେତେବେଲେ ଚଲ୍ସି, କେତେବେଲେ ନାଇଁ ଚଲେ, ତ ହେନ୍ତା। ଆଉ ପଛେକା ଗିଲ୍ଠି ଖୁରିକିନା କଲେ। ଆମେମାନେ ଯେତେବେଲେ ହେନୁ, ଆମେମାନେ ନା ଛୁଆମାନେ ଟୁକେଲ୍ ମାନେ କେତେଟା ଭୁଏନ୍ ଆଉ କହୁଛେଁ ମୁଇଁ, ଆଗ୍କେ ଦେଖ ଭିଡ଼ିଓଟା। ଆଉ ଆମେ ହଉଛୁଁ ସାତଟା ବୁହେନ୍, ସାତଟା ଝି। ତ କାଣା ହେଇଥିଲା, ମୋର୍ ମା ଯେତେବେଲେ ମାନେ ମୋର୍ ମା ଯେତେବେଲେ ବିହା ହେଇଥିଲେ, ମୋର୍ ମା ବାପା ଛୁଆ ହେଇଥିଲେ, ମାନେ ପିଲା ଯୁଡ଼େ ହେଇଥିଲେ। ତ ଯୁଡ଼େ ପିଲା କେନ୍ଟା 2 ବର୍ଷେ, କେନ୍ଟା 1.5 ବର୍ଷେ, କେନ୍ଟା 3 ବର୍ଷେ, ଏନ୍ତା ଯୁଡ଼େ ପିଲା ଖରାପ୍ ହେଇଯାଇଥିଲେ। ତ ସେନୁ ପିଲା ହେବା ପିଲା ହେବା ବୋଲି ଆଘର୍ କାଲର୍ ଜମାନା ଥି ତ କିଛି ମାନେ ଏନ୍ତା ଡକ୍ଟର୍ ବି ସୁବିଧା ନାଇଁ ଥାଇ, କିଛି ନାଇଁ ହେଇଥାଇ। ଏଇଟା ଦେଇଦେ ପୂଜା ଖାଇବା, ନାନୀ ନାଇଁ କହିଲେ। ତାର୍ ପରେ ଖରାପ୍ ହେଇଯାଇଥିଲେ, ତ ସେ ଟୁକେଲ୍ ହେବା ବୋଲି ନାଇଁ ଜାନିଥାଇ, ତ ଏନ୍ତା କରି ସାତଟା ଟୁକେଲ୍ ହେଇଗଲେ। ତାର୍ ପରେ ସାତଟା, ଆଉ କାଣା କହେମି, ଟୁକେଲ୍ମାନଙ୍କୁ କେନ୍ତା କରି ପରବରିଶ୍ କଲେ, କେନ୍ତା କରି ମାନେ ପାଲନ୍ ପୋଷଣ୍ କଲେ, ଖାନା ପିନା। ଆଘ ତ କିଛି ବି ଏନ୍ତା ସୁବିଧା ବି ନାଇଁ ହେଇଥାଇ। ଖାଲି ଚାଉଲ୍ଟା ମିଲୁଥିଲା କାଏଁ ସେ କି ଚାଉଲ୍ ବି ନାଇଁ ଦଉଥାଇ। ମୁଇଁ ତ ହେତ୍କି ବେଲର୍ କଥା ନାଇଁ ଜାନେ, ଏଇଟା 80-85 ସାଲ୍ର କଥା କହୁଛେଁ। ମୋର୍ ମା ଘରେ ବିହା ହେଇକରି ମାନେ ଛୁଆ ମାନେ ହେଇଥିଲେ ଛଅଟା ସାତଟା ଟୁକେଲ୍। ଆଉ ପିଲାମାନେ ଯେତେବେଲେ ହେଇଥିଲେ ନା, ଯୁଡ଼େ ପିଲା ଖରାପ୍ ହେଇଗଲେ ବେଲେ ପୁଅ ପୁଅ ବୋଲିକରି ଟୁକେଲ୍ ମାନେ ହେଇଗଲେ ସାତଟା। ତ ଏନ୍ତା। ଆଉ କାଣା କହେମି ଆଉ, ମୁଇଁ 6 ନମ୍ବର୍ ଏ, ମୁଇଁ ବାକି 6 ନମ୍ବର୍, ହଁ, ମୁଇଁ 6 ନମ୍ବର୍ ଏ। ତେନୁ ମୋର୍ ବୁହେନ୍ ସାନ୍ଟା ଯେନ୍ ମୁଇଁ ଭିଡ଼ିଓ ଦେଇଥିଲି ବିହାଘରର୍ ଯେନ୍ମାନେ ନାଇଁ ଦେଖି ବେଲେ ଦେଖି ପକାବେ। ବର୍ଷେ ହେଇଗଲାନ ଆର ମାସେ, ମାନେ ଆର ବରଷ ଏନ୍ତା ଜାନୁଆରୀକେ ମୋର୍ ବୁହେନ୍ର ବିହା ଥିଲା, ଯେନ୍ଟାକି ଭିଡ଼ିଓରେ ଦେଇଥିଲି ମୁଇଁ, ସେଟା ସାନ୍ ଥିଲା। ତାର୍ ପରେ ମୁଇଁ 6 ନମ୍ବର୍ ଏ, ତ ମୋର୍ ପିଠି ମୋର୍ ଭାଇ ଏ ସାନ୍ଟା, ଭାଇଟେ ହେଲା, ମୋର୍ ପିଠି ନ ହେଲା। ମୁଇଁ ମାନେ ମୁଇଁ ହେଇସାରଲି ଆଉ ମୋର୍ ମା'କେ ବାବୁଟେ ହେଲା, ତ ମୁଇଁ ସବକର୍ ଲାଡ଼ଲି ଥିଲି। ତାର୍ ପରେ ମୋର୍ ଭାଇର୍ ପିଠି ଫେର୍ ମୋର୍ ବୁହେନ୍ ହେଲା, ଫେର୍ ଗୁଟେ ହେଇଗଲା ଟୁକେଲ୍। ଆଉ ଏନ୍ତା କାଣା ଆଉ କହେମି, ତ ହେତ୍କି ବେଲର୍ କଥା ଏଇଟା, 80-85 ସାଲ୍ର କଥା କହୁଛେଁ ମୁଇଁ। ମୋର୍ ମା ବାପା ଯେତେବେଲେ ବିହା ହେଇଥିଲେ ସେତ୍କି ବେଲେ ନା ଛୁଆମାନେ ପିଲା ଯୁଡ଼େ ତ ଖରାପ୍ ହେଇଗଲେ। ମୋର୍ ମା କେନ୍ତା କରି ଧୈର୍ଯ୍ୟ ଧରିକରି ତାର୍ ଜୀବନ୍ ଥିଲା। ଆଉ ଫେର୍ ପୁଅଟେ ହେଲା ଯେ କାଁ କର୍ବ, ସେମାନେ କିଛି ବି ମାନେ ମୋର୍ ଭାଇ ଯେତେବେଲେ ଜନ୍ମିଲା, ସେମାନେ ବୟସ୍ ବି ହେଇଯାଇଥିଲାନ। ଆଉ ମାନେ ମୋର୍ ଭାଇ ଯେତେବେଲେ ବଡ଼୍ ହେଲା, ସେତ୍କି ବେଲେ ମୋର୍ ମା ବାପା ଆଉ ନାଇଁ। ମୋର୍ ମା'ଟା ତ ଥିଲେ, ଆଉ ମୋର୍ ବାପା ତ ଖରାପ୍ ହେଇଯାଇଥିଲେ 2014କେ। ସେତ୍କି ବେଲେ ମୋର୍ ଭାଇ ସାନ୍ ଥିଲା, କିଛି ମାନେ 12-13 ବରଷ୍ ହେବା ହେନ୍ତା ଥିଲା। ତ କିଛି ବି ନା କରୁଥାଇ, କାମ୍ କବାର୍ କିଛି ବି ନା କରୁଥାଇ। ମୋର୍ ମା ବହୁତ ମାନେ ଖରାପ୍ ପରିସ୍ଥିତିରେ ପୁରା ଚଲିଛନ୍। ବହୁତ ମାନେ ଖରାପ୍ ପରିସ୍ଥିତି ହେଇଥିଲା। ଆଉ କେତେ ପୁରା ମାନେ ନାଇଁ କହନ ଯେନ୍ତା ମାନେ ଥିଲେ ଯେ। ତାର୍ ପରେ ମୋର୍ ଭାଇ କାମ୍ କବାର୍ ଟିକେ ଏନ୍ତା କର୍ଲା, ଦୁଇ ପଇସା କମାଲା। ଆଉ ମୋର୍ ମା ବି, ମୋର୍ ବାପା ଯେତେବେଲେ ଖରାପ୍ ହେଇଗଲେ ବେଲେ ମୋର୍ ମା ବି ପଡ଼ିଗଲା, ବହୁତ୍ଟେ ବେମାର୍ ପଡ଼ିଗଲା, ସୁଗର୍ ହେଇଗଲା, ତାର୍ କିଡ଼ନୀ ମାନେ ଖରାପ୍ ହେଇଗଲା। ସୁଗର୍ ଲାଗି କିଡ଼ନୀକେ ଧରିଦେଲା ଆଉ କିଡ଼ନୀ ବି ଖରାପ୍ ହେଇଗଲା। ତ ମୋର୍ ମା ବି 2020ରେ ଖରାପ୍ ହେଇଗଲେ। ଆଉ ମୋର୍ ବହେନ୍ ଆଉ ମୋର୍ ଭାଇ ଖାଲି ଥିଲେ। ତ ମୋର୍ ଭାଇକେ ମୋର୍ ମା ଖରାପ୍ ହେବା 3 ମାସ୍ ହେଲା, ଆଉ ମୋର୍ ଭାଇକେ ମାନେ ଆଗରୁ ଦେଖା ଚାହାଁ ସରିଯାଇଥିଲା ନ ଟୁକେଲ୍, ମୋର୍ ମା ଯେତେବେଲେ ବଞ୍ଚିଥିଲେ। ତ ସେତ୍କି ବେଲେ ନା ମୋର୍ ଭାଇକେ ବିହା କରିଦେଇଥିନୁ, ଆଉ ମୋର୍ ବହେନ୍ଟା ଥିଲା, ନାଇଁ ବିହା କରିଥାଇ। ତ ପରହୁକା ଆମେ ଏଇଟା ବର୍ଷେ ହେଇଗଲା ମୋର୍ ବହେନ୍କେ ବିହା କରିଛୁ। ଆଉ ସେ ବି ବହୁତ ଭଲ୍, ମାନେ ବହୁତ ସୁଖେ ଭଲ୍ ଭଲ୍ ଘରେ ପଡ଼ିଛେ, ଭଲ୍ କରି ଅଛେ ସେ ବି। ଆଉ ଦେଖ, ଭିଡ଼ିଓଟା କେନ୍ତା ଲାଗ୍ବା, ମୁଇଁ ଫେର୍ ନେକ୍ସଟ ଭିଡ଼ିଓରେ ବତାମି। ଆଉ ଇହାଦେ ମୁଇଁ ବତେଇ ନାଇଁ ପାରେ, ଏତ୍କି ମାନେ ଲମ୍ବା ହେଇଗଲାନ ଭିଡ଼ିଓଟା। ତ ଦେଖ, ଠିକ୍ ଅଛେ, ମୁଇଁ ରଖୁଛେଁ ଇନୁ।